ପଟ୍ଟନାୟକ ହାରିଲାରୁ ପାଣ୍ଡୁ ପୁରା ସାଏଁ କୁଆଡ଼େ 25 25 ବର୍ଷ ଆଉ ଥରେ ଜିତିଥାନ୍ତେ। କାହିଁକି ନା କାହିଁକି ଜିତିଲାନି ସେ ପାଣ୍ଡୁଙ୍କ ହିସାବରେ। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ହେଉଛି ଏସ୍ ବି ୟୁଟ୍ୟୁବର। ଆଜିର ଭିଡ଼ିଓଟା ଆପଣମାନଙ୍କୁ ପୁରା ରୋମାଞ୍ଚକ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଗାଇସ୍, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବ ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା କି ଆମ ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ? ନବୀନ ପଟ୍ଟନାୟକ। ଜୟ ଜଗନ୍ନାଥ। ହଁ ଭାଇମାନେ, ନବୀନ ପଟ୍ଟନାୟକ ଯାହା ଥିଲେ ବହୁତ ଭଲ ଥିଲେ, କିନ୍ତୁ ଗୋଟେ ପାଣ୍ଡୁଙ୍କ ଜାଗାରେ ହିଁ ଆଜି ନବୀନ ପଟ୍ଟନାୟକ ହାରିଗଲେ। ପାଣ୍ଡୁଙ୍କ ହିସାବରେ ହିଁ ଆଜି ନବୀନ ପଟ୍ଟନାୟକ ହାରିଗଲେ ନା। ଏତେ ବର୍ଷ ବହୁଡ଼ିଆ ଶାସନ କରୁଥିଲେ, ବହୁତ 25 ବର୍ଷ ହେଇକି ବହୁତ ଗୁଡ଼ାଏ ସର୍ଭିସ୍ ଯୋଜନା ସବୁ ଆଣିଥିଲେ, ଲକ୍ଷ୍ମୀ ବସ୍ଠୁ ସବୁ ଆଣିଥିଲେ। ଦେଖ, କାହିଁକି ଯେତେ ଲକ୍ଷ୍ମୀ ବସ୍ ଯେତେ ଯୋଜନା ଆଣିଲେ ବି ନାଇଁ କି ଆଜି ନବୀନ ପଟ୍ଟନାୟକ ହାରିଗଲେ। କ'ଣ ପାଇଁ ନା ସେ ଗୋଟେ ପାଣ୍ଡୁଙ୍କ ପାଇଁ।
ମିଶନ ଶକ୍ତି ମା ମାନେ
ମାନେ ସେ ପାଣ୍ଡୁ ଜାଗାରେ ଯଦି ଆମ ଓଡ଼ିଶାର ଲୋକ ହେଇଥାନ୍ତେ ବୋଲେ ଆଉ ଏବେ ବି ନବୀନ ପଟ୍ଟନାୟକ ଆଗକୁ ଯାଇଥାନ୍ତା ଆଉ 25 25 ବର୍ଷ ଆଉ ଥରେ ଜିତିଥାନ୍ତେ। କାହିଁକି ନା କାହିଁକି ଜିତିଲାନି ସେ ପାଣ୍ଡୁଙ୍କ ହିସାବରେ। ଏବେ ଦେଖ, ନବୀନ ପଟ୍ଟନାୟକ ହାରିଲାରୁ ପାଣ୍ଡୁ ପୁରା ସାଏଁ କୁଆଡ଼େ ପାଣ୍ଡୁ ସେ ପାଣ୍ଡୁ ଘରକୁ କେମିତି ଯାଉଛି ଦେଖ ଗାଇସ୍, ଆଉ କେମିତି ଆରାମରେ ରହିକି ଯାଉଛି। ସେଇ ପାଣ୍ଡୁଙ୍କ ପାଇଁ ଆଜି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ଆମର ଓଡ଼ିଶାକୁ। ଆଜି ସେ ପାଣ୍ଡୁଙ୍କ ପାଇଁ ଆଜି ନବୀନ ପଟ୍ଟନାୟକ ହାରିଗଲେ। ଆଉ ତ ଭାଇମାନେ, ଏବେ ନବୀନ ପଟ୍ଟନାୟକକୁ ନେଇକି ବହୁତ ଲୋକ ଦୁଃଖିତ। କ'ଣ ପାଇଁ ନା ଆପଣମାନେ ଜାଣିଥିବେ। ଆରେ ଆପଣମାନେ କମେଣ୍ଟ ମାଧ୍ୟମରେ କରନ୍ତୁ, କ'ଣ ପାଇଁ ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସାରା ଓଡ଼ିଶାର ଲୋକ ଦୁଃଖିତ। ଆପଣମାନେ ବହୁତ ବର୍ଷ, ଏତେ ବର୍ଷ, ଏତେ ବର୍ଷ ଧରିକି ଆମ ବିଜେପି ସରକାର ଆଜି ଗଠନ କଲା ଆମ ଓଡ଼ିଶାରେ। ଏବେ ଆଉ ଆମ ଓଡ଼ିଶାକୁ କିଏ ଏବେ ମୁଖ୍ୟମନ୍ତ୍ରୀ ନେଇକି ବହୁତ ଘୋଷଣା ପୋଷଣା ଚାଲିଛି। ଆପଣମାନେ ଜୁନ୍ 11 ତାରିଖରେ ଜାଣିପାରିବେ କିଏ ହେବ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକ, ଅନୁଭବ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ। ତ ଭାଇମାନେ, ଆଶା କରୁଛି ଆପଣମାନେ କିଏ ହେବ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ କରନ୍ତୁ ଲାଇକ୍ ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ ଦେଖନ୍ତୁ। ହଁ ଭାଇ, ନବୀନ ପଟ୍ଟନାୟକ ତ ଯାହା କଲେ ଭାଇ, ସେଟା ଏବେ ଦେଖିଲୁ। ଆଉ ପାଣ୍ଡୁ ତ ଏବେ ନାହିଁ। ସେ ପାଣ୍ଡୁ ଏବେ ନବୀନ ପଟ୍ଟନାୟକକୁ ଛାଡ଼ିକରି ପଳାଇଗଲାଣି ତାଙ୍କର ପାଣ୍ଡୁରେ। ତ ସେଇ ଜାଗାରେ ପାଣ୍ଡୁଙ୍କ ଜାଗାରେ ଆମ ଓଡ଼ିଶାର ଲୋକେ ଥାନ୍ତେ ବୋଲେ ଖୁସିରେ ଥାନ୍ତେ। ତେଣୁକରି ଆମର ଭାରତ ସରକାର ଆଉ ଆମର ଓଡ଼ିଶାବାସୀ ସହିପାରିଲେନି। ସେ ପାଣ୍ଡୁ ଅଦର ରାଜ୍ୟର ଲୋକ ଆସିକି ଆମ ରାଜ୍ୟକୁ ଶାସନ କରିବାକୁ ଟ୍ରାଏ କରୁଥିବା ଲୋକକୁ ଦେଖି ଆମର ଓଡ଼ିଶାବାସୀ ଆଜି ଗ୍ରହଣ କରିଲେନି। ତେଣୁକରି ଆମର ବିଜେପି ସରକାର ଆସିଲେ ଆମ ଓଡ଼ିଶାକୁ ଶାସନ କରିବା ପାଇଁ। ପ୍ରାୟ ଆମର 25 25 ବର୍ଷ ଧରିକି ନବୀନ ପଟ୍ଟନାୟକ ଶାସନ କଲେ ଆଉ ବହୁତ ଗୁଡ଼ାକ ଯୋଜନା ଆଣିଲେ, ବହୁତ ଗୁଡ଼ାକ ସ୍କିମ୍ ଗୁଡ଼ାକ ଆଣିଲେ। ତ ଆଜି ବି ଆମର ବିଜେପି ସରକାର ସେମିତିଆ new new project, new new ଯୋଜନା ଗୁଡ଼ାକ ଆଣିବ କି ଆମର ସିଧାସଳଖ ଆମ ଓଡ଼ିଶା କେମିତି ଆଉ ଆଗକୁ ଯିବ ବୋଲିକି ଆପଣମାନେ ନିଶ୍ଚିତ ଭାବରେ ଜାଗୃତ ହୁଅନ୍ତୁ। ଜାଣିବା ଆସନ୍ତା 11 ତାରିଖରେ ଆମ ଓଡ଼ିଶାରେ ଚିଫ୍ ମିନିଷ୍ଟର କିଏ ହେଉଛି, ତ ସେ 11 ତାରିଖରେ ଆମେ ଜାଣିପାରିବା, ଦେଖିବା କ'ଣ ଡେଭଲପ୍ ହେଉଛି। ତ ମୋର ଏହି କଥାଟା ଆପଣମାନଙ୍କ ଦେହକୁ ନ ନିଅନ୍ତୁ। ଯେଉଁ ଦଳ ବି ମୋର କଥାକୁ ଏଗନେଷ୍ଟ ନିଅନି। ଆଉ ଆମେ ମିଳିମିଶିକି ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ଆମେ ସମସ୍ତେ ମିଳିମିଶିକି ଆମ କେମିତି ଡେଭଲପମେଣ୍ଟ ହେବ ଆମ ଓଡ଼ିଶା ଭାଇମାନେ ଆଗକୁ ନେବା ଆମେ ଓଡ଼ିଶାକୁ। ତ ତେଣୁକରି ତ ଭାଇମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଆଉ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।